ରଜବତୀ ସମସ୍ତେ ହୁଅନ୍ତି ରଜବତୀ।
ରଜବତୀ।
ଆଜ୍ଞା, 15 ଦିନ ହେଲେ ପକ୍ଷେ, 30 ଦିନ ହେଲେ ମାସେ, ମାସେ ହେଲେ ନାରୀ ମାନଙ୍କର ସୁଦଶାନା ପଡେ।
ହଁ ହଁ
ପୁରୁଷ ଜାତି ମାନେ କୋଉଦିନ ସୁଦଶାନା ପଡିବେ?
କହୁନ ହେଇ କୋଉଦିନ?
ହେଉ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ। କେଡ଼େ ସୁନ୍ଦରରେ ବାବୁ କରିଲେଣି ପ୍ରସନ୍ନ। ଏ ଅଟଇ ବାବୁ ଅସଲ ବ୍ରହ୍ମ ଜ୍ଞାନ। ଏ ମାତୃଗର୍ଭ ଜ୍ଞାନ ପଣ୍ଡିତ ଲେଖିଲେ। ସେ ବ୍ରହ୍ମ ଜ୍ଞାନଙ୍କୁ ଜୁହାର କରେ ସଫାରେ।
ମାତ୍ର ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ। ଆଜ୍ଞା, ପୃଥ୍ୱୀ ଆପ ତେଜ ଦେଖ ବାୟୁ ଯେ ଆକାଶ। ଏ ପଞ୍ଚଭୂତ ଘେନି ଏ ଦେହଟି ପ୍ରକାଶ। 25 ପ୍ରକୃତି ଦେହରେ ରହିଛି। ଆଜ୍ଞା, 25 ଦୁହିତା ବୋଲି ଶାସ୍ତ୍ର ଯେ ଲେଖିଛି। ପଚାରିଲ ବାପା ଯେ ବଡ଼ ପ୍ରସନ୍ନ, ଶୁଣ ବନ୍ଧୁଗଣ ଦେଇ କରି ମନ। ନାରୀ ରଜବତୀ ସମସ୍ତେ ଜାଣନ୍ତି, ପୁରୁଷ ରଜବତୀ ଯେ କେମିତି ହୁଅନ୍ତି?
ଐରେ ଅସଲ ଅଟଇରେ ଏହି ବ୍ରହ୍ମ ଜ୍ଞାନ। ଏ ବ୍ରହ୍ମ ଜ୍ଞାନଙ୍କୁ ବାବା କୋଟି ନମ ନମ।
ସତ୍ୟଯୁଗ ଜ୍ଞାନ ଏ ଯେ ତୋତେ ଦେବା କହି, ଶଙ୍କର ସାଧୀନ ଯୋଗୀ ନାମ ଛନ୍ତି ବହି। ରୋମାଞ୍ଚ ସାଧିଲେ ଦେଖ ସେହି ବ୍ରହ୍ମ ଜ୍ଞାନ, ଭୂଷଣ ସାଧି ରଖିଲେ ସେହି ନାମ ବ୍ରହ୍ମ।
ହେଲେ ଆମର ନୃସିଂହ ପୁରାଣ ମଧ୍ୟରେ ପିତାମହ ଦାସ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଦିନେ ପାର୍ବତୀ କହିଲେ, ସ୍ୱାମୀ, ଆପଣଙ୍କର ମରଣ କାହିଁକି ହେଉନି? ମହାଦେବ କହିଲେ, ମୃତ୍ୟୁକୁ ଜିଣିବାରୁ ତେଣୁକରି ମୋର ମରଣ ହେଉନି। ହେଲେ ଆପଣ କେମିତି ମୃତ୍ୟୁକୁ ଜିଣିଲେ? ନା ବ୍ରହ୍ମଙ୍କୁ ସାଧନା କରିବା। ପାର୍ବତୀ କହିଲେ, ସେ ବ୍ରହ୍ମ ଜ୍ଞାନଟା ଧଳା ନା କଳା ନା ଦିନ ନା ରାତି ନା ସ୍ତ୍ରୀ ନା ପୁରୁଷ, ମତେ ଟିକେ ବୁଝେଇ ଦିଅ।
ଠିକ ଠିକ ଠିକ।
ମହାଦେବ କହିଲେ, ଏମିତି ଜାଗାରେ କହିବାର କୁହାଯିବ।
କୁହାଯିବ ନାହିଁ।
ନୈମିଷା ଅରଣ୍ୟକୁ ନେଇ ମହାଦେବଙ୍କ କପାଳରେ ଯୋଉ ଗୋଟିଏ ନେତ୍ର ଅଛି, ସେ ନେତ୍ରରେ ମଦନ ପରିପୁତ୍ର ଭସ୍ମ କାଳାନଳ ନେତ୍ର। ଚତୁର୍ଦିଗକୁ ଚାହିଁଲେ କୀଟରୁ କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ଭସ୍ମ ହେଇଗଲେ। ବୃଷଭକୁ କହିଲେ, ତୁ କୈଳାସକୁ ଯା, ମୁଁ ପାର୍ବତୀଙ୍କୁ ଜ୍ଞାନ କହିବି।
ଜ୍ଞାନ ବତେଇବେ।
ଗୋଟିଏ ପଦ ଶୁଣନ୍ତୁ। କହିଲେ, ପାର୍ବତୀ, ଆପଣ ମତେ ଜ୍ଞାନ ମାର୍ଗ କଥା ପଚାରିଥିଲେ, ଏବେ ଶୁଣନ୍ତୁ। ହସ ହସ ହୋଇ ଶିବ ବୋଲନ୍ତି ଗୋ ଶୁଣ, କଳା କି ଶ୍ୟାମଳ ବର୍ଣ୍ଣ ପୁଛୁ ବ୍ରହ୍ମ ଜ୍ଞାନ, ତହିଁର ବୃତ୍ତାନ୍ତ ମାନ ଶୁଣ ପ୍ରିୟ ସଇ। ସେ ବ୍ରହ୍ମ ପୁରୁଷ ଜାଣରେ ଶୁକ୍ଳାମ୍ବର ଦେହି, ନାରୀ କି ପୁରୁଷ ବୋଲି ପଚାରିଲୁ ତୁହି, ନାରୀ ଅଙ୍ଗ ସେହି ଜାଣ ପୁରୁଷଟି ସେଇ। ତୋ ଦେହରେ ଥାଇ କହେ ସକଳ ବାରତା, ମୋ ଦେହରେ ଥାଇ ଶୁଣୁ ଥାଏ ସର୍ବ କଥା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ବିଜେ ଚକ୍ରପାଣି, ସର୍ବ ସମାନ ଦେଖିବୁ ମନ ମଧ୍ୟେ ଗୁଣି। ଅଷ୍ଟଦଳ ସ୍ୱାଧୀନ ଯେ ପବନ ତୋଳିବ, 11 ଦ୍ୱାର ମୁଦିଲେ ସେ ହଂସ ନ ଯିବ। ଅଷ୍ଟାଙ୍ଗ ଯୋଗ ସାଧନ୍ତି ବସି ସିଦ୍ଧ ତପି, 84 ଖଣ୍ଡ ବ୍ରହ୍ମ ଜ୍ଞାନ ପ୍ରତି ପ୍ରତି। ଶୂନ୍ୟର ଭିତରେ ମହା ଶୂନ୍ୟ ଅଛି ରହି, ପରମ ଶୂନ୍ୟ ସେ ଶୂନ୍ୟ ଉପରକୁ କହି। ଉକାର ଆକାର ଆଉ ଓଙ୍କାର ମକାର ସକାର କକାର ଘେନି ଜାଗିବ ହକାର। ମନ ପବନ ବିନ୍ଦୁବେ ଦେହକୁ ଧାରଣା, ଏହାର ଉପରେ ଆତ୍ମା ଅଟେ ଜଗ ଜିଣା। ଆତ୍ମାକୁ ଚିହ୍ନିଲେ ସଖୀ ପାଇ ବ୍ରହ୍ମ ଜ୍ଞାନ, ଆତ୍ମା ଚିହ୍ନିବା ଲୋକର ନୋହିବ ମରଣ। ଜୀବାତ୍ମା ପରମ ଆତ୍ମା ବୋଲିଟି ଏହାକୁ, ଜୀବକୁ ଚିହ୍ନିଲେ ସଖୀରେ ପାଇ ପରମକୁ। ଚୈତନ ଘରେ ନେଇ ମନ ଥକାଇବ, ଜୀବକୁ ଘେନି ପରମ ଶୂନ୍ୟ ବିହରିବ। ଏପରି 15 ବର୍ଷ ବସିଣ ଯେ ହର, କହୁଥିଲେ ବାବୁ ଗୌରୀ ପାଶର। ଆଜ୍ଞା, ଆମେ କି ବ୍ରହ୍ମ ଜ୍ଞାନ ଜାଣିବା? ତେଣୁ ଆମର ଭାଇ ପଚାରିଲେ, ସ୍ତ୍ରୀମାନେ ରଜବତୀ ହୁଅନ୍ତି। ଆମର ଜ୍ଞାନୀମାନେ ଲେଖିଛନ୍ତି, ପୁରୁଷ ବା ରଜବତୀ ସମସ୍ତେ ହୁଅନ୍ତି ରଜବତୀ। ନାରୀମାନେ ରଜବତୀ ହୁଅନ୍ତି, ପୁରୁଷମାନେ ମଧ୍ୟ ରଜବତୀ। ଶୁଣନ୍ତୁ, ମାତ୍ର କହିବା କଥା ନାହିଁ ସମାଜ ମଧ୍ୟରେ କହିବା ପାଇଁ। ତ ମଙ୍ଗଳୀ ହେ କରିବେ ଅନୁମାନ। 30 ଦିନ ହେଲେ ନାରୀମାନଙ୍କର ପଡ଼େ ଶୁଦ୍ଧ ସ୍ନାନ। ସେଦିନ ଝିଅ ହୁଅଇ ରଜବତୀ। ପୁରୁଷ କେତେବେଳେ ରଜବତୀ ହୁଅନ୍ତି? ଗୋଟିଏ ପ୍ରକାର ବାବୁ ଦେବୀ ଯେ କହି ନୋହିଲେ ସଭାରେ ଦେବ ଯେ ଶିଖାଇ। ମୁଁ ଶୁଣୁଥିବି ମନ ଦେଇ ବଡ଼ ଭାଇ, ଓ ଦିନ ପୁରୁଷ ଜୀବ ରଜବତୀ ହୋଇ।
ଚାଲୁ ଚାଲୁ ଚାଲୁ।
ଏଇଟା ଅସଲ ବାବୁ ଅଟଇ ବ୍ରହ୍ମ ଜ୍ଞାନ। ଯୋଦିନ ନାରୀ ପୁରୁଷଙ୍କର ପ୍ରୀତି ଯିବ ଲାଗିଣ, ଯୋଦିନ ପ୍ରୀତି କରିବେ ସ୍ଥିତ, ବିନ୍ଦୁ ସ୍ଖଳିତ ହୋଇଲେ ରଜବତୀ ହେବ ପୁରୁଷ। ଯୋଦିନ ପୁରୁଷ ପ୍ରୀତି ଶେଷ କରିବ, ବିନ୍ଦୁ ତ ପୁଣି ସ୍ଖଳିତ ହୋଇଯିବ, ସେତେବେଳେ ପୁରୁଷ ହୋଇ ରଜବତୀ। ଜ୍ଞାନୀ ମାନେ ଯାହା ଲେଖିଛନ୍ତି, ଜୟ ଜୟ ପୂର୍ଣ୍ଣାନନ୍ଦ ଘେନ ନିବେଦନ। ବେଣୟ ତୋଡ଼ିଆ କୂଳରେ ତୁମ୍ଭ ଜନ୍ମ, ଅଙ୍ଗରେ ବହିଛ ଅଷ୍ଟାଦଶ ଯେ ଚିହ୍ନ। ଏ କଳି ଯୁଗରେ ହଂସନାଥ ପୁରେ ବିଜେ କରିଛ ଋଷି କୁଲାତିରେ, କରିଛ ପ୍ରଭୁ ଅନନ୍ତ ଶୟନ। ପୂର୍ଣ୍ଣ ହେବାରୁ ନାମ ହେଲା ପୂର୍ଣ୍ଣ ବ୍ରହ୍ମ।
ହେଲା ହେଲା। ନାଇଁ ନାଇଁ ମାଷ୍ଟର ଆଜ୍ଞା, ନହେଲେ ଥ, ମୁଁ ଟିକେ କହିବି। ହଁ, ରହିତ ତାକୁ ଯାଇ କ'ଣ କହିବା? ଆମେ କହିବା, ନହେଲେ ତାକୁ ଶିଖିବା। ହଁ, ଆମେ ଆଇଛୁ ଦି ନ କହିପାରିଲେ ଆମେ ଶିଖିବା ତାକୁଠୁ।
ଆରେ ଶିଖେଇବାର ମନୁଷ୍ୟର କର୍ତ୍ତବ୍ୟ।
ଆପଣ ତ ପାଚିଲାଣି ଜ୍ଞାନ ଆପଣଙ୍କର।
କଣଟା?
ଜ୍ଞାନ।
ଓ, ଜ୍ଞାନ।
ଆମେ ତ ଛୋଟ ପିଲା। ନାଇଁ ନାଇଁ, ଟିକେ ବାପା, ଟିକେ, ଆଉ ଟିକେ।
ଆଜ୍ଞା, ସେ କଥାରେ କିଛି ମିଳିବନି, ସେଟା ଛାଡ଼। ମୁଁ ମଜାକୁ ପଚାରିଛି, ଏହା ଜ୍ଞାନ ପାଠ ଜାଣିଲ, ସେ କଥା ଛାଡ଼। ଆଉ ଏ ମନ୍ଦିରର ବିଷୟଟା ତମେ କହିଦିଅ, ଏଇଟା ଠିକା ପାଠ। ଧୀରେ ଯାହା କହିବ।
ହଁ, କହିବା, ବସ।
ଧୀରେ ଯାହା କହିବ, ଭଲ କଥା।
ଗୁରୁଦେବ ତ୍ରାହି କାଳ, ଜୟ ମନ ବିହାରୀ, ଜୟ ମନ ବିହାରୀ।
ଗୁରୁଦେବ ତ୍ରାହି କାଳ, ଜୟ ମନ ବିହାରୀ, ଜୟ ମନ ବିହାରୀ।
ମନ ଚେତା ବୁଦ୍ଧି ଯହିଁ ନାଗମାଇ,
ମନ ଚେତା ବୁଦ୍ଧି ଯହିଁ ନାଗମାଇ।
କି ବୁଦ୍ଧି କରିବି ହେ ଜୟ ମନ ବିହାରୀ,
ଜୟ ମନ ବିହାରୀ।
ବନରେ ଯେ ଶୟନ ଦିଶେ କମଠ, ସେହି ପରି ଦିଶେ ହେ ଗୁରୁ ରୂପ। ଏ ବନ ସେ ବନ ବୁଲୁଅଛି ମନ,
ଏ ବନ ସେ ବନ ବୁଲୁଅଛି ମନ,
ଏ ବନ ସେ ବନ ବୁଲୁଅଛି ମନ,
ଏ ବନ ସେ ବନ ବୁଲୁଅଛି ମନ।
କି ବୁଦ୍ଧି କରିବି ହେ ଜୟ
ମନ ବିହାରୀ, ଜୟ ମନ ବିହାରୀ।
ବାପା ଶୁଣନ୍ତୁ ଏବେ ମନ କର୍ଣ୍ଣ ଦେଇ, ଯାହା ପଚାରିଲ ସୁନ୍ଦର କଥାକୁ ଯେ ନେଇ, ଗୁରୁ ପୂର୍ଣ୍ଣାନନ୍ଦ ପାଠ ଯେ ଅଟଇ, ଆମ୍ଭେ ପିଲା ଲୋକ କି ଜାଣିବୁ ଜ୍ଞାନ ମାର୍ଗ ଏହି।
ଚାଲ।
ହେଉ ବା ନ ହେଉ ପଦେ ଦେବୀ କହି, ଏ ଯୋ ପଞ୍ଚଭୂତରେ ଶରୀର ଗଢ଼ି ଅଛି ନେଇ। ହେ ବାବା ମାନେ ଶୁଣନ୍ତୁ ଦେଇ କର୍ଣ୍ଣ, ନାରୀ ରଜସ୍ତଳାଏ ଜାଣନ୍ତି ଯେ ଜନ, ପୁରୁଷ ରଜବତୀ ଯେ କୋଦିନ ହୁଅନ୍ତି, ସେ କଥା ତୁମକୁ କହୁଛି ଏଇଠି। ଜୀବ ଥିଲା ଯାକ ଏ ଦେହଟି ଶିବ ଭାଇ, ଜୀବ ଥିଲା ଯାକ ଦେଖ ଏ ମନୁଷ୍ୟ ସବ, ଯଦି ନ ଯିବ ବାବାର ହୋଇବ ସବ। ଯେତେବେଳେ ପ୍ରାଣ ବାୟୁ ଚଳିଯିବ, ଆରେ ଶିଶୁନା ଦ୍ୱାରେ ବ୍ରହ୍ମ ଦେଖ ଚଳିଥିବ। ଆହେ ବାବୁ ମାନେ ବେହେରନ୍ତୁ ଶ୍ରବଣ ଆଜ୍ଞା, ରଜସ୍ଥଳ ହେବ ପୁରୁଷ ମାତ୍ର ସେଦିନ, ଯଦିନ ପ୍ରାଣ ବାୟୁ ଚଳିଯିବ, ବ୍ରହ୍ମ ପ୍ରଥମରେ ସ୍ଖଳିତ ହୋଇବ। ଆଜ୍ଞା, ଶିଶୁ ଦ୍ୱାରେ ଚଳିଯିବ ବିଜ୍ଞାନର ରାଜ, ଶିଶୁନାରେ ଚଳିଯିବ।